ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମିର୍ଜାପୁର ଗାଁରେ ଶହ ଶହ ବର୍ଷ ଧରି ଚାଲି ଆସୁଛି ଦୁର୍ଗାପୂଜା। ଏହି ସମୟରେ ଦେଖିବାକୁ ମିଳିଥାଏ ନିଆରା ପରମ୍ପରା। ଏଠାରେ ରାସ୍ତାରେ ନୂଆ ଶାଢ଼ୀ ବିଛାଯାଇ ମାଆଙ୍କୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥାଏ। ଏଭଳି ପରମ୍ପରା ପ୍ରାୟତଃ ଆଉ କେଉଁଠି ଦେଖିବାକୁ ମିଳିନଥାଏ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ନିକଟ ମିର୍ଜାପୁର ଗାଁରେ ଧୁମଧାମରେ ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ସପ୍ତମୀ ତିଥିରେ ଆଜି ନିକଟସ୍ଥ ନଦୀରୁ କଳସ ଅଣାଯାଇ ପରମ୍ପରା ଅନୁଯାୟୀ ପୂଜା ଆରମ୍ଭ କରାଯାଇଛି। ପରମ୍ପରା ଅନୁଯାୟୀ ଏକ କଦଳୀ ଗଛକୁ ନୂତନ ବସ୍ତ୍ର ପରିଧାନ କରାଯାଇ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ପରେ ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନରେ ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରାଯାଇଥାଏ। ଏହି ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଥାଏ ଏକ ନିଆରା ପରମ୍ପରା। ନଦୀପଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଶାଢ଼ୀ ବିଛାଯାଇ ମାଆଙ୍କୁ ସ୍ୱାଗତ କରାଯାଇଥାଏ। ଏଠାରେ ମା ପଶ୍ଚିମାମୁଖୀ ପୂଜା ପାଉଥିବା ବେଳେ ମାଆଙ୍କର ଏହି ନିଆରା ପରମ୍ପରାକୁ ଦେଖିବା ପାଇଁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଶାଶୁ ଶ୍ୱଶୁର, ତାଙ୍କ ଶାଶୁ ଶ୍ୱଶୁର ବେଳରୁ ଇଏ ଚାଲିଛି। ଏବେ ଛୁଆମାନେ ଟିକେ ଆହୁରି ଉନ୍ନତ ଧରଣର କଲେଣି। ଆଉ ଆମର ଏଇଟା ଶାଢ଼ୀ ବିଛାଇବା, ମା ଆସିଲେ ତାଙ୍କ ପାଦ ଧୂଳି ଟିକେ ପଇଲେ ଛୁଆମାନଙ୍କର ମୋର ସମସ୍ତେ ଗ୍ରାମବାସୀର ସବୁ ମଙ୍ଗଳ। ବହୁତ ମା ଭଲରେ ସମସ୍ତିକି ରଖିଛନ୍ତି। ଆଉ ତାଙ୍କ ପାଦ ଧୂଳି ଟିକେ ଛୁଆମାନଙ୍କୁ ଦରକାର। ମା ଆସିଲେ ଏଇ 4 ଦିନ ଟିକେ ବହୁତ ଲୀଳାଖେଳା କରିକିରି ଯିବେ। ସମସ୍ତେ ମାଆଙ୍କୁ ଶାଢ଼ୀ ବିଛେଇବେ, ମାଆଙ୍କୁ ବନ୍ଦାପନା କରିବେ, ମା ପାଦ ଧୂଳି ନେବେ, ସମସ୍ତେ କରନ୍ତି। ଏ ବିଶ୍ୱାସ ଅଛି। ଏ ବିଶ୍ୱାସ ମା ଆସିଲେ ବୋଲି ଧରାଧାମକୁ ଆସିଛନ୍ତି, ନବରାତ୍ରି କରୁଛନ୍ତି। ଛୁଆମାନେ ତ କରନ୍ତିନି, ଏଇ 3 ଦିନ ଆମର।
ବର୍ଷରେ ଥରେ ମାଆଙ୍କୁ ଆମେ ଦେବୀ ଭାବେ ଏବଂ ମା ଗ୍ରାମର ଜଣେ ଆମ ପରିବାରର ସଦସ୍ୟ ଭାବେ ଆମେ ତାଙ୍କୁ ଆଣୁଛୁ। ସ୍ୱାଗତ କଳସ ବୁଡ଼ାଟା ଆମର ଗୋଟେ ସୁସ୍ୱାଗତ, ସାରା ଓଡ଼ିଶାର ଭିନ୍ନ, ଓଡ଼ିଶାରୁ ଅଲଗା ଟାଇପ୍ର। ଯେମିତି ଝିଅଟେ ଘରକୁ ଆସେ, ବୋହୂଟିଏ ଘରକୁ ଆସେ, ସେମିତି ଆମେ ଶାଢ଼ୀ ପକାଇକିରି ନଈକୂଳରୁ ମାଆଙ୍କୁ ସ୍ୱାଗତ କଲୁ। ଏବଂ ଭସାଣି ମଧ୍ୟ ତଦ୍ରୂପ, ମାନେ ବାର ତୀର୍ଥ, ଝିଅଟେ ଯେମିତି ଶାଶୁଘରକୁ ଯାଏ, ତାକୁ କିଛି ପେଡ଼ି ପୁଟୁଳା ମିଠା ଭାର ଦେଇକିରି ମାଆଙ୍କୁ ବିସର୍ଜନ କରାଯାଏ। ଆଉ ରୀତିନୀତି ଅନୁସାରେ ପୂଜା ଆମର ମଣ୍ଡପରେ ଚାଲେ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା।
ପୂଜା କେତେ ବର୍ଷ ହେଲାଣି?
ପୂଜା 158 ବର୍ଷ ବୋଲି ନମୁନା ଆସିଛି ନା। ପ୍ରଥମେ ଏକା ବୁଣାକାର ପରିବାରରୁ ଆରମ୍ଭ ହେଲା। କେବଳ ଆମେ ବୁଣାକାର ଜାତିର ଲୋକମାନେ ଆରମ୍ଭ କରିଥିଲୁ। ଆସ୍ତେ ଆସ୍ତେ ମାଆଙ୍କର ପ୍ରଭାବରେ ଆଖପାଖର ଲୋକମାନେ ପ୍ରଭାବିତ ହେଲେ। କାହାର ଚାକିରିଟେ ହେଇଗଲା, କାହା ପୁଅର ପୁଅଟେ ହେଉନଥିଲା। ଏସବୁ ପ୍ରଭାବ ପରେ ଆସ୍ତେ ଆସ୍ତେ ଏକ ସାମୂହିକ ପୂଜାରେ ପରିଣତ ହେଇଛି।
150ରୁ ଉର୍ଦ୍ଧ୍ୱ ବର୍ଷ ହେବ ମିର୍ଜାପୁର ଗ୍ରାମର 50ରୁ ଅଧିକ ବୁଣାକାର ପରିବାର ଏହି ପରମ୍ପରାକୁ ବଜାୟ ରଖି ଆସିଛନ୍ତି। ଚଳିତ ବର୍ଷ ଏହି ପୂଜା 158 ବର୍ଷରେ ପଦାର୍ପଣ କରିଛି। ମାଆଙ୍କର ସୁନ୍ଦର ଓ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା ହେଉଛି। ଗ୍ରାମର ସ୍ଥାନୀୟ ସାର୍ବଜନୀନ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମହା ଆଡ଼ମ୍ବରରେ ଏହି ପୂଜାକୁ ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ତେବେ ମାଆଙ୍କ ପ୍ରତି ଅଞ୍ଚଳବାସୀଙ୍କର ଗଭୀର ବିଶ୍ୱାସ ରହିଥିବାରୁ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ମୁଁ କହିବାକୁ ଗଲେ ବିଶ୍ୱାସ ନୁହଁ, ମୁଁ ନିଜେ ବି ଲିଭେଇଛି, ମାନେ ଅଙ୍ଗେ ସେ କେମିତି କ'ଣ ତାଙ୍କ ସହିତ ମୋର ସବୁ କିଛି, ମାନେ ତାଙ୍କରି ଇଏରୁ ମୋର ବି ଆଜି ମୁଁ ଆଜି ଏତେ ବାଟରେ ବି ପହଞ୍ଚିଛି। ସବୁ କିଛି ତାଙ୍କରି ଇଏରେ, ତାଙ୍କର ସେତେ ବିଶ୍ୱାସ ଭରସା ବି ତାଠୁ ବି ଅଧିକ କହିଲେ ଇଏ ତାଙ୍କ ପ୍ରତ୍ୟକ୍ଷ ଦେବୀ ପୁରା ସ୍ୱୟଂ। ତାଙ୍କ ସହ ମୋର ବି ବହୁତ ମାନେ ଇଏ ହେଇଛି। ମୁଁ ତାଙ୍କ ପାଇଁ ଆଜି ଏତେ ବାଟରେ ବି ବହୁତ ଇଏରେ ପହଞ୍ଚିଛି। ମୋ ଜନ୍ମଠାରୁ ଆଜି ଆଗେ ମୁଁ ବି ତାଙ୍କୁ ମାନି ଆସିଛି। ସେ ମୋର ବହୁତ ମାନେ ସବୁଠାରୁ ସବୁ ଭଲ ମନ୍ଦ ସବୁ ଇଏରେ ବି ସବୁ ଏଥର ଅଛନ୍ତି ମୋ ସହ, ସବୁ ଡାକ ସବୁ ଶୁଣିଛନ୍ତି। ଆଜ୍ଞା, ମୁଁ ଯାହା ବି ହଉ, ମୁଁ ମୋ ସ୍ୱାମୀ ବି ମୋତେ ସେତିକି ସପୋର୍ଟ କରନ୍ତି। ସେ ମୋତେ ସବୁ ବର୍ଷ ଛାଡ଼ନ୍ତି, ନିଜେ ବି ଆଣିକି ଆସନ୍ତି। ବହୁତ ମୁଁ ତାଙ୍କରି ପାଇଁ ବି ତାଙ୍କୁ ବି ଭଲ ଇଏରେ ପାଇଛି। ମୋ ଶାଶୁ ଘର ବି ସବୁ ବହୁତ ଭଲ, କେବଳ ଏଇ ମାଆଙ୍କ ପାଇଁ।
ନିଶ୍ଚିତ ଆଜ୍ଞା ଅନୁଭବ କରେ। ମାଆଙ୍କ ମହିମା କହିଲେ ସରିବ ନାହିଁ। ମାଆଙ୍କୁ ଆପଣ ଯେଉଁ ପଚାରୁଛନ୍ତି, ଆମେ ନୂତନ ଶାଢ଼ୀ ଦ୍ୱାରା ମାଆଙ୍କୁ ନଈ କୂଳରୁ ଆମର ବରଣୀ ହୁଏ, ମାଆଙ୍କୁ ଆମେ ଆଣୁ।
ଆମର ସେଇଟା ନୂତନ ଶାଢ଼ୀ ଆଜ୍ଞା ନୁହଁ, ସେଇଟା ଆମ ଭକ୍ତିର ପୁଷ୍ପାଞ୍ଜଳି। ସିଏ ଆମର ମା, କିନ୍ତୁ ଏଇ 4 ଦିନ ଆମେ ତାଙ୍କର ମା। ଝିଅଟିଏ ଯେମିତି ବାପ ଘରକୁ ଆସେ, ତାଙ୍କୁ ନାଇ ପିନ୍ଧେଇ ଆମେ ଭକ୍ତିର ସହିତ ଝିଅ କ'ଣ ନେବ, କେମିତି ଯିବ, ସେହିପରି ଆମେ ମାଆଙ୍କୁ ଆବାହନ କରିକି ଝିଅଟିକି ଆଣୁ। କିନ୍ତୁ ଗଲାବେଳକୁ ତାକୁ ଅତି ଦୁଃଖର ସହିତ ବିଦାୟ ଦେଲାବେଳେ ଆମର ଭକ୍ତି ପୁଷ୍ପାଞ୍ଜଳି ଦେଇକି ତାକୁ ଆମେ ବିଦାୟ କରୁ।
ଏ ମିର୍ଜାପୁର ଗ୍ରାମରେ ବହୁତ ଆଦିମ କାଳରୁ ମଧ୍ୟ ଏଠାକାର ଯେଉଁ ପ୍ରାଚୀନ ପୂଜା ଉତ୍ସବ ପରିଚାଳିତ ହୋଇ ଆସୁଅଛି, ବୋଧେ ଏହା ଓଡ଼ିଶାରେ ଆଉ କେଉଁଠି ଦେଖିବାକୁ ମିଳେନି। ସବୁଠାରେ ଭଲ ଭାବରେ ପୂଜା ମଧ୍ୟ ହେଉଅଛି, କିନ୍ତୁ ଏଠି ଗୋଟିଏ ମାତ୍ର ପରମ୍ପରା ରହିଛି। ଯେତେବେଳେ ମାଆଙ୍କ ଘଟ ନିମଜ୍ଜନ ହୋଇକି ମହାସପ୍ତମୀ ଦିନ ମା ବିଜେ କରନ୍ତି, ସେଦିନ ଗ୍ରାମର ଗ୍ରାମବାସୀମାନେ, ମାଆମାନେ ତାଙ୍କର ଶତ ଅଷ୍ଟୋତ୍ତର 108 ନୂତନ ଶାଢ଼ୀ ଦ୍ୱାରା ମାଆଙ୍କ ଚଲା ପଥରେ କୁସୁମିତ କରନ୍ତି, ପକାନ୍ତି। ମା ସେଇ 108 ଶାଢ଼ୀରେ ଚାଲି ଚାଲି ଦୋଳାରେ ପଦାର୍ପଣ କରନ୍ତି। ମାଆଙ୍କର ଆଜି ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ଯୋଗିନୀ ପୂଜା, ହୋମ, ମହାଷ୍ଟମୀରେ ସେହିପରି ମାଆଙ୍କର ସନ୍ଧି ପୂଜା ରହିଛି। ଏ ଗ୍ରାମର ଗ୍ରାମବାସୀମାନେ ମାଆଙ୍କୁ ମାନେ ନିଜ ମା ଭଳି ଭାବନ୍ତି। ଯେମିତିକି ମାଆଙ୍କୁ ଶାଢ଼ୀ ପିନ୍ଧେଇ ଦେବା, ଶଙ୍ଖା ପିନ୍ଧେଇ ଦେବା, ତାଙ୍କ ପାଦ ସେବା କରିବା, ପୁରା ମଣିଷ ଭଳି ଲୀଳା, ମାନବୀୟ ଲୀଳା ଏଠି ମା କରୁଛନ୍ତି ଏବଂ ମା ଏଠି ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଏହା ମଧ୍ୟ ଲୋକାଲୋଚନାରେ ପରିଚିତ।
ତେବେ ଦୀର୍ଘ ବର୍ଷର ଏହି ପରମ୍ପରାକୁ ମିର୍ଜାପୁରବାସୀ ବଜାୟ ରଖି ଆସିଥିବା ବେଳେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।